ଯାଜପୁର ଜିଲ୍ଲା ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ତରଫରୁ ଆଜି ଖାଲି ଥିବା ଦୁଇଟି ପଦବୀ ପାଇଁ ଶପଥ ପାଠ ସଭା ଅନୁଷ୍ଠିତ ହୋଇଛି। ବିଜୟ ଲାଭ କରିଥିବା ବିଜୟୀ ପ୍ରାର୍ଥୀ ହେଲେ ଯୁଗ୍ମ ସମ୍ପାଦକ କିଶୋର କୁମାର ନାୟକ ଓ ଆସିଷ୍ଟାଣ୍ଟ ଆଥଲେଟିକ୍ ସେକ୍ରେଟାରୀ ଭାବରେ ଜ୍ୟୋତି ଶଙ୍କର ମହାପାତ୍ର। ଏହି ସଭାରେ ସବ୍ ଜଜ୍ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ମୁଖ୍ୟ ଅତିଥି ଥିବାବେଳେ ଜେଏମ୍ଏଫ୍ସି ଲକ୍ଷ୍ମୀପ୍ରିୟା ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ନିର୍ବାଚନ ଅଧିକାରୀ ଜନ୍ ବେହେରା ପରିଚାଳନା କରିଥିଲେ ଓ ତାଙ୍କୁ ସହଯୋଗ କରିଥିଲେ ସହ ନିର୍ବାଚନ ଅଧିକାରୀ ଶରତ କୁମାର ଷଡ଼ଙ୍ଗୀ ଓ ଉଦୟନାଥ ସାହୁ। ନିର୍ବାଚନରେ ବିଜୟୀ ହୋଇଥିବା ଦୁଇ ପ୍ରାର୍ଥୀଙ୍କୁ ଆସୋସିଏସନ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ଶପଥ ପାଠ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ଉପସ୍ଥିତ ଥିଲେ ଚଣ୍ଡିଖୋଲ ବାର ଆସୋସିଏସନର ସଭାନେତ୍ରୀ ରେଣୁବାଲା ମହାନ୍ତି, ସମ୍ପାଦକ ପ୍ରକାଶ ଦାସ, ଲାଇବ୍ରେରୀ ସେକ୍ରେଟାରୀ ଦୀନବନ୍ଧୁ ନାୟକ, ଶ୍ୟାମପ୍ରସାଦ ଦାସ ଓ ଚଣ୍ଡିଖୋଲ ବାର ଆସୋସିଏସନର ସମସ୍ତ ଆଇନଜୀବୀ ଏହି ସଭାରେ ଉପସ୍ଥିତ ଥିଲେ।
ମୁଁ ଶ୍ୟାମପ୍ରସାଦ ଦାସ, ଏକ୍ଜିକ୍ୟୁଟିଭ ବଡି ମେମ୍ବର। ପ୍ରଥମ କଥା, ଚଣ୍ଡିଖୋଲ ବାର ଆସୋସିଏସନ ଇତିହାସରେ ଏଇ ଯୋଉ ରୋମାଞ୍ଚକର ବିଜୟ ଘଟିଛି କିଶୋର ନାୟକଙ୍କର ଏବଂ ଜ୍ୟୋତିଶଙ୍କର ମହାପାତ୍ରଙ୍କର, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ଭାଇ ଭଉଣୀମାନେ ଆଗାମୀ ଦିନରେ ମିଳିମିଶି କୋର୍ଟର ଉନ୍ନତି ପାଇଁ କେମିତି କାମ କରିବା ଏବଂ ସେଥିପାଇଁ ଆମେ ଶପଥ ନେବା, ଏଥିପାଇଁ ଆମେ ଚିନ୍ତା କରିବା ଉଚିତ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋର ପରିଚୟ ହେଉଛି ଶ୍ରୀ ଦୀନବନ୍ଧୁ ନାୟକ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଲାଇବ୍ରେରୀ। ଶପଥ ଗ୍ରହଣ ଯେଉଁ ଉତ୍ସବ ହେଲା, ବହୁତ ଆନନ୍ଦିତ ଲାଗିଲା। କେବଳ ଆମେ ଦେଖିନଥିଲୁ କୋର୍ଟର ଏଭଳି ପରମ୍ପରା ସୃଷ୍ଟି ହେଇଛି ଯେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ହେଇଛି ଏବଂ ତାକୁ ଏଇ ଏକ୍ଜିକ୍ୟୁଟିଭ ବଡି ମାନେ ଯେଉଁମାନେ ଜିତିଥିଲେ, ସେଇମାନେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିଛନ୍ତି। ଏବଂ ମୁଁ ଆଗେ ପ୍ରଥମ ଶ୍ରେୟ ମୋର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନିକଟରେ ଜଣାଉଛି ଏବଂ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏବଂ ଆଜି ଏଇ ଯୋଉ ବିଜୟ ହେଇଛି, ସମସ୍ତଙ୍କର ଭଲ ପାଇବା, ସ୍ନେହ, ମମତା ଆଉ ଆଦର ପାଇଁ ଆଜି ଏ ବିଜୟ ହେଇଛି। ଏବଂ ଏ ବିଜୟ ହଉଛି ସବୁବେଳେ ମୁଁ ଶ୍ରେୟ ଦେବି ମୋ ଓକିଲ ବନ୍ଧୁ ବାନ୍ଧବୀ ମାନଙ୍କର ଏବଂ ମୁଁ ମାତ୍ର ନିମିତ୍ତ ମାତ୍ର। ବନ୍ଦେ ଉତ୍କଳ ଜନନୀ। ତାଙ୍କଠାରୁ ଆଶା ରଖିଛି ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ଭାବରେ ସେବା କରନ୍ତୁ ଏବଂ ଆମ କୋର୍ଟରେ କେମିତି ଉନ୍ନତି ହେଇପାରିବ, ଆମ କୋର୍ଟରେ କେମିତି ଆଜି ଅନେକ ଯୋଉ ଅସୁବିଧା ଅଛି କେମିତି ଦୂର ହେଇପାରିବ, ସେମାନେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ ଯେ କେମିତି ଆମେ କୋର୍ଟର ଅନେକ ସାମୂହିକ କାର୍ଯ୍ୟକୁ ଆଗେଇ ନେବା, ଏଠି କୋର୍ଟର ସ୍ୱାର୍ଥ ପାଇଁ ସମସ୍ତେ କେମିତି ଆମେ ଆଗେଇବା, ସେଥିପାଇଁ ମୁଁ ତାଙ୍କ ପାଖରୁ ଏ ଆଶା ରଖିଛି।
ମୁଁ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ଆସିଷ୍ଟାଣ୍ଟ ସେକ୍ରେଟାରୀ ସ୍ପୋର୍ଟସ। ଆଜି ଯେଉଁ ନୂତନ ଭାବେ ମୁଁ ନିର୍ବାଚିତ ହେଇଛି, ତାକୁ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କର, ବିଶେଷ କରି ମା ତାରିଣୀଙ୍କ ପାଖରେ ମୁଁ ପ୍ରଣିପାତ ନମସ୍ୟ। ବିଶେଷ କରି ମୋର ଭାଇ ଦୀନବନ୍ଧୁ ନାୟକ ଏବଂ ଶ୍ୟାମପ୍ରସାଦ ଦାସ ଏବଂ ମୋର ସିନିୟର ପୂର୍ବତନ ସଭାପତି ଦେବରାଜ ବେହେରା ଏବଂ ପ୍ରକାଶ ଦାସ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ତାକୁ କୃତଜ୍ଞତା ଜଣାଉଛି। ମୁଁ ସ୍ପୋର୍ଟସ ବିଷୟରେ ଆମର ଯୋଉ ଆଗାମୀ ଦିନରେ ଯୋଉ ନୂତନ ପଦକ୍ଷେପ ନେବାର ଅଛି, ତାକୁ ମୁଁ ନିଶ୍ଚିତ ପ୍ରତିଫଳନ କରିବି ଏବଂ ଉନ୍ନତି ଉନ୍ନତି ଆଗକୁ ବଢ଼େଇବି। ଆଇନଜୀବୀମାନେ ମୋର ସ୍ୱାଗତ। ତେଣୁକରି ମୁଁ କୃତଜ୍ଞତା ଜଣାଉଛି। ସେ ମୋ ସମସ୍ତେ ମୋ ତାଙ୍କ କାମରେ ମୁଁ ସହଯୋଗ କରିବି ଏବଂ ସେ ମୋ କାମରେ ସହଯୋଗ କରି ଆମେ ଆଗକୁ ବଢ଼ି ଚାଲିବୁ।
ସର୍ବପ୍ରଥମେ ମୁଁ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଖରେ ପାଦପଦ୍ମରେ ପ୍ରଣିପାତ। ଆଜି ଚଣ୍ଡିଖୋଲ କୋର୍ଟ ବାର ନିର୍ବାଚନ ପରିପ୍ରେକ୍ଷୀରେ ମୁଁ କିଶୋର କୁମାର ନାୟକ ବିଜୟ ଲାଭ କରିଛି ଯୁଗ୍ମ ସମ୍ପାଦକ ରୂପରେ। ଏଥିପାଇଁ ମୁଁ ମୋର ଶ୍ରେୟ ମୋର ବନ୍ଧୁ ଆଇନଜୀବୀ ଦୀନବନ୍ଧୁ ନାୟକ, ଶ୍ୟାମପ୍ରସାଦ ଦାସ, ପ୍ରକାଶ କୁମାର ଦାସ, ଶାରଦା ଯୋଗମାୟା ନାୟକ, ହେମନ୍ତ ମାହାଲା, ସୁଡଳ କବି, ସୁରେଶ ସାହାଣୀ ଓ କୈଳାସ ସାମଲକୁ ଦେବି ଏବଂ ଆମ କୋର୍ଟରେ ଉପସ୍ଥିତ ଥିବା ସମସ୍ତ ସିନିୟର ଏବଂ ଜୁନିୟର ଆଇନଜୀବୀମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା, ଯେଉଁମାନେ କି ମୋତେ ଏଥିପାଇଁ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ମୋର ଅଭିନନ୍ଦନ। ଜୟ ମା ତାରିଣୀ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।